କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଶପଥ ପାଠ ଉତ୍ସବ। ଓୟୁଜେ ସହ ଅନୁବନ୍ଧିତ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଶପଥ ପାଠ ଉତ୍ସବ ଜୟପୁରସ୍ଥିତ ଜୟନଗରଠାରେ ଥିବା ଲେକ ପ୍ଲାସିଡ କଲ୍ୟାଣ ମଣ୍ଡପଠାରେ ସଭାପତି ଦିଲିପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲାପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ଓ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ପୃଷ୍ଠପୋଷକ ଭବାନୀ ଶଙ୍କର ମିଶ୍ର, ଉପଦେଷ୍ଟା ପରୀକ୍ଷିତ ବିଶ୍ୱାଳ, ଆଇନ ପରାମର୍ଶଦାତା ବାଲା ରାୟ, ରାଜ୍ୟ ସଂଗଠନ ସମ୍ପାଦକ ମନୋଜ ପଟ୍ଟନାୟକ ମଞ୍ଚାସୀନ ଥିଲେ। ନବନିର୍ବାଚିତ ସଦସ୍ୟମାନଙ୍କୁ ରାଜ୍ୟ ସଭାପତି ଶପଥ ପାଠ କରାଇଥିଲେ। ରାଜ୍ୟ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଭାବେ ପଙ୍କଜ ପାତ୍ରଙ୍କୁ ମନୋନୀତ କରାଯାଇଥିବା ଶ୍ରୀ ମହାନ୍ତି ଘୋଷଣା କରିଥିଲେ। ସାମ୍ବାଦିକଙ୍କୁ 10 ଲକ୍ଷ ଟଙ୍କା ବୀମା ରାଶି ସହ ସର୍ବନିମ୍ନ ସୁବିଧା ପ୍ରଦାନ କରିବାକୁ ବିଧାନସଭାରେ ଦାବି କରିବା ସକାଶେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରତିଶ୍ରୁତି ଦେଇଥିଲେ। ସାମ୍ବାଦିକଙ୍କ ବୀମା ରାଶି 5 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଦିଆଯିବ ବୋଲି କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଆସନ୍ତା ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାର ସାମ୍ବାଦିକ ବିଭିନ୍ନ ଦାବି ନେଇ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ସୂଚନା ଦେଇଛନ୍ତି।
ଓୟୁଜେ ଯିଏକି ପ୍ରସନ୍ନ ମହାନ୍ତି ଯେଉଁ କଥା ଉପସ୍ଥାପନ କରିଛନ୍ତି, ବାସ୍ତବ ସାମ୍ବାଦିକମାନଙ୍କର ଆବଶ୍ୟକତା ରହିଛି। ଦେଖନ୍ତୁ, 2 ଲକ୍ଷ ଟଙ୍କା ଯେ କେବଳ ତାଙ୍କର ବାପା ମାଆକୁ ଇନକ୍ଲୁଡ଼ କରାଯାଇ ନାହିଁ 2 ଲକ୍ଷ ଟଙ୍କାରେ। ଆମର ଦାବି ହେଉଛି ମିନିମମ୍ 10 ଲକ୍ଷ ଟଙ୍କା ଏବଂ ତାଙ୍କ ବାପା ମାଆକୁ ଇନକ୍ଲୁଡ଼ କରିବା, ସାମିଲ କରିବା ଏବଂ ତାଙ୍କର ଯେଉଁ ଦରମା ପତ୍ର, କ୍ୱାର୍ଟର, ରହିବାକୁ ଜାଗା, ରହିବାକୁ ଘର, ଏସବୁ ଜିନିଷ ଗ୍ରାମାଞ୍ଚଳର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ତାଙ୍କ ପାଇଁର ତାଙ୍କେ ବଞ୍ଚିବା ପାଇଁ ଗୋଟେ ବ୍ୟବସ୍ଥା, ଏସବୁ ଯେଉଁ ଦାବି ରହିଛି, ବାସ୍ତବ ଏକଥା ମୁଁ ବାରମ୍ବାର ବିଧାନସଭାରେ ଉଠେଇଛି। ଆସନ୍ତା ଦିନରେ ମୁଁ ଅନୁରୋଧ କରୁଛି, ଅନୁରୋଧ କରିବି, ନିଶ୍ଚିତ ଆପଣମାନେ ଲଢ଼ନ୍ତୁ, ସରକାରଙ୍କୁ ଚାପ ପକାନ୍ତୁ, ନିଶ୍ଚିତ ଭାବରେ ଆମେ
ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଦେଖିଛନ୍ତି ଯେ ଗୋଟେ ପରିବାର ପାଇଁ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଇଛନ୍ତି। ସେ କ୍ଷେତ୍ରରେ ମୁଁ ନିଶ୍ଚିତରେ ଆଶା କରିବି ଯେ ସାମ୍ବାଦିକମାନେ ବିଭିନ୍ନ ସମୟରେ ଆର୍ଥିକ ଅନଟନ ସହିତ ରହିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ ଯେଉଁ ସୁବିଧା ପାଇବା କଥା ଏବଂ ସମନ୍ୱୟ ରଖି ଏମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବା ଏବଂ ପରିବାର ସଦସ୍ୟ ବି ସେଥିରେ ଇନକ୍ଲୁଡ଼ ରହିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ପ୍ରସ୍ତାବ ରଖିବୁ।
ଓୟୁଜେର ଯେଉଁ ବୈଠକ ହେଲା କୋରାପୁଟ ଜିଲ୍ଲାରେ, ସେଥିରେ ମେନ୍ ଆରମ୍ଭ ହେଲା ସାମ୍ବାଦିକମାନଙ୍କର ନିରାପତ୍ତା ସମ୍ପର୍କରେ। ଯେହେତୁ ଆମେ ଗୋଟେ ସମସ୍ୟା ବହୁଳ ଜିଲ୍ଲାରେ ଆଜି ଆଲୋଚନା କରୁଥିଲୁ, ନକ୍ସଲ ପ୍ରଭାବିତ ଅଞ୍ଚଳରେ, ତା ଉପରେ ଆଲୋଚନା କରାଗଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ବାବଦରେ ନୀରବ ଅଛନ୍ତି। ତେଣୁ ଆଜିର ବୈଠକରେ ଆମେ ଡିମାଣ୍ଡ କରିଥିଲୁ ଯେ ସାମ୍ବାଦିକମାନଙ୍କର ନିରାପତ୍ତା ପାଇଁ ଆଇନ ଅଣାଯାଉ ଏବଂ ସବୁଠୁ ସାମାଜିକ ନିରାପତ୍ତା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ। ଯେଉଁ ଇନ୍ସୁରାନ୍ସ ପରିମାଣ ରହିଛି ମାତ୍ର 2 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କା କରାଯିବ ଆଜିର ଦିନରେ ଆମେ ଡିମାଣ୍ଡ କରୁଛୁ। କାରଣ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 5 ଲକ୍ଷ ପାଉଛନ୍ତି, ମହିଳାମାନଙ୍କୁ 7 ଲକ୍ଷ ଦିଆଯାଉଛି। ସେ ଦୃଷ୍ଟିରୁ ଏଇଟା ଅତ୍ୟନ୍ତ ନଗଣ୍ୟ ଏବଂ ଭାରତବର୍ଷର ସବୁ ରାଜ୍ୟରେ ବୀମା ଆପଣଙ୍କର ଯେଉଁ ପେନ୍ସନ୍ ଲାଗୁ ହୋଇସାରିଲାଣି, ଯେଉଁଟାକି ଓଡ଼ିଶାରେ ହେଇନି। ଏସବୁ କଥା ନେଇକି ଯେଉଁ ଉଦାସୀନତା ରହିଛି ସରକାରୀ ସ୍ତରରେ, ତାକୁ ତାର ପ୍ରତିବାଦରେ ଆସନ୍ତା ବିଧାନସଭାର ଯେଉଁ ଆଗାମୀ ବଜେଟ୍ ଅଧିବେଶନ, ସେଥିରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବିଧାନସଭା ସମ୍ମୁଖରେ ଧାରଣା ଦେବ ବୋଲି ନିଷ୍ପତ୍ତି ନେଇଛି।